ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଯେ ଶନି ଚଳନ ସମ୍ପର୍କରେ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଶନି ସପ୍ତାହ ଚାଲିଛି, ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ଯେଉଁମାନଙ୍କର ଜନ୍ମାଙ୍କରେ ଶନି ଅଶୁଭ ସ୍ଥିତିରେ ଅଛନ୍ତି, ଶନିର ଦଶା ଅନ୍ତର୍ଦଶା ଚାଲୁଛି, ଖରାପ ଦଶା ଅନ୍ତର୍ଦଶା, ଶନିର ଖରାପ ପ୍ରଭାବ ଚାଲିଛି, ସେ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଜାଣିବା ପାଇଁ ଇଚ୍ଛା କରୁଥିବେ ଯେ ଶନି ଗ୍ରହଙ୍କର କ'ଣ ରହିଛି ସରଳ ପ୍ରାକୃତିକ ଜ୍ୟୋତିଷୀୟ ଉପାୟ, ପ୍ରଭାବଶାଳୀ ଉପାୟ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା ଜାରି ରଖିଛେ ଯେ ଅଶୁଭ ଶନିର ଲକ୍ଷଣ ସବୁ କ'ଣ, ଆପଣ କେଉଁ କେଉଁ ଲକ୍ଷଣ ସବୁ ଦେଖିଲେ ଜାଣିବେ ଯେ ଆପଣଙ୍କର ଶନି ଗ୍ରହ ଖରାପ ଅଛନ୍ତି ଏବଂ କ'ଣ ରହିଛି ଶନି ଗ୍ରହ ଅଶୁଭ ରହିଥିବାର ପ୍ରତିକାର ବା ଉପାୟ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ 2022 ମସିହାରେ ଶନି ଭ୍ରମଣଶୀଳ ଅବସ୍ଥାରେ ରହିଛନ୍ତି। ଗୋଟିଏ ରାଶିକୁ, ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଭ୍ରମଣଶୀଳ ଅବସ୍ଥାରେ ରହି ଅଗ୍ର ପଶ୍ଚାତ ଅର୍ଥାତ୍ ବକ୍ରଚଳନ ଏବଂ ସଳଖ ଚଳନ ବା ମାର୍ଗୀ ଚଳନ ବୋଲି ଆପଣ କହିପାରନ୍ତି, ଏଇଭଳି ଅବସ୍ଥାରେ ରହିଛନ୍ତି। ତେବେ ଯଦି ବର୍ତ୍ତମାନର ଅବସ୍ଥାକୁ ଆମେ ଦେଖିବା, ତେବେ ଜୁଲାଇ 9 ତାରିଖ, 2022 ଜୁଲାଇ 9 ତାରିଖ ଦିନ ଆମର ଶନି ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ରାତିଚାର ହୋଇ ଗମନ କରୁଛନ୍ତି, ଅର୍ଥାତ୍ ବକ୍ରଚଳନ ହେବାକୁ ଯାଉଛନ୍ତି। ପୁନର୍ବାର 18 ଜାନୁଆରୀ 2023ରେ କୁମ୍ଭ ରାଶିକୁ ଶନି ସଳଖ ଚଳନ କରିବେ। ତେଣୁ ଏ ଯେ ଶନି ମକର ରାଶି, କୁମ୍ଭ ରାଶିରୁ ମକର ରାଶିକୁ, ପୁଣି ମକର ରାଶିରୁ କୁମ୍ଭ ରାଶିକୁ ଏଇଭଳି ଯେଉଁ ଚଳନ କରୁଛନ୍ତି, ଭ୍ରମଣଶୀଳ ଅବସ୍ଥାରେ ରହୁଛନ୍ତି, ଏହା ଫଳରେ ବର୍ତ୍ତମାନ ମେଷ, ସିଂହ, ବିଛା ଓ ମୀନ ରାଶି ପାଇଁ ଶନି ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ପାଇଁ ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଶନି ତୃତୀୟ, ଷଷ୍ଠ, ଦଶମ ଏବଂ ଏକାଦଶ ଭାବରେ ଶୁଭ ଫଳ ପ୍ରଦାନ କରିଥାନ୍ତି। ୟାତଦ୍ ଭିନ୍ନ ଶନି ଜନ୍ମରାଶିରେ ଦ୍ୱିତୀୟରେ ଏବଂ ଦ୍ୱାଦଶରେ ଥିଲେ ଶନି ସାଢ଼େ ସାତି ହେଇଯାଏ। ଏହି ଶନି ଆମର ଜନ୍ମ ରାଶି ଠାରୁ ଯଦି ସପ୍ତମ, ଅଷ୍ଟମ, ନବମରେ ରହନ୍ତି, ତାହେଲେ ଶନି ସପ୍ତାହ ହେଇଯାଏ। ତେବେ ସେ ଯାଉନା କାହିଁକି, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରୁଛେ। ଆମେ ଏଇ ଭିଡ଼ିଓରେ ଆଜି ଆଲୋଚନା କରୁଛେ ଯେ ଆମେ କେଉଁ କେଉଁ ଲକ୍ଷଣ ସବୁ ଜାଣିଲେ, ଦେଖିଲେ ଆମେ ଜାଣିପାରିବା ଯେ ଶନି ଆମର ଖରାପ ସ୍ଥିତିରେ ଅଛନ୍ତି ବୋଲି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଯେଉଁ ବାହନ ଆପଣ ଚଳାଉଛନ୍ତି, ଅର୍ଥାତ୍ ଆପଣ ଯେଉଁ ବାଇକ୍ ଚଲାଉଛନ୍ତି ବା ଆପଣ ଯେଉଁ କାର୍ ଚଲାଉଛନ୍ତି ବା ଆପଣ ଯାହା ବି ସାଇକେଲ ଚଲାଉଛନ୍ତି, ଆପଣ ଯାହା ବି ଯାନବାହନ ଆପଣ ଚଳାଉଛନ୍ତି, ଯଦି ସେଇ ଯାନବାହନ ଗୁଡ଼ିକ ବାରମ୍ବାର ଧୂଳି ହେଇଯାଉଥିବାର, ଅପରିଷ୍କାର ହେଇଯାଉଥିବାର ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଶନି ଗ୍ରହ ଆପଣଙ୍କର ନିଶ୍ଚିତ ଭାବରେ ଖରାପ ପ୍ରଭାବ ଆପଣଙ୍କ ଉପରେ ପକାଉଛନ୍ତି ବା ଖରାପ ଫଳ ଆପଣଙ୍କୁ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚପଲ, ପିନ୍ଧା ଚପଲ, ଯେଉଁ ଚପଲ ବା ଜୋତାକୁ ଆପଣ ପରିଧାନ କରୁଛନ୍ତି, ତାହା ଯଦି ଖୁବ୍ କମ୍ ସମୟ ଭିତରେ ଧୂଳି ଧୂସର ହେଇଯାଉଛି, ତାହେଲେ ଏଥିରୁ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମର ଶନି ଭଲ ଶୁଭ ପ୍ରଭାବରେ ନାହାନ୍ତି। ପିନ୍ଧା ବସ୍ତ୍ର ଯଦି ଆପଣଙ୍କର ହଠାତ୍ ଚିରି ଯାଉଛି, ତାହେଲେ ମଧ୍ୟ ଆପଣଙ୍କୁ ସାବଧାନ ହେଇଯିବାକୁ ପଡ଼ିବ ଯେ ଆପଣଙ୍କର ଶନି ଶୁଭଙ୍କର ଅବସ୍ଥାରେ, ଶୁଭ ସ୍ଥିତିରେ ନାହାନ୍ତି, ଆପଣଙ୍କୁ ଅଶୁଭ ଫଳ ଦେଉଛନ୍ତି। ଯଦି ଗାଡ଼ି ଚାଳନା କଲାବେଳେ, ବାହନ ଚାଳନା କଲାବେଳେ ଯଦି ଆପଣଙ୍କର ବା ଅପରପକ୍ଷର କୌଣସି ପ୍ରକାରର ଦୋଷ ତ୍ରୁଟି ଟିକେ ରହିଯାଉଛି ଏବଂ ଆପଣ ଗାଡ଼ି ଭିତରେ ଥାଇକିରି ମନ ଭିତରେ ଖୁବ୍ ଜୋର ଗାଳିଗୁଲଜ କଲା ଭଳି କଥା ଗୁଡ଼ିକ ଗୁଣୁଗୁଣୁ ହେଇ ଆପଣ ଗାଳିଗୁଲଜ କରୁଛନ୍ତି, ଯେ ଭଳି ଭୁଲ ଡ୍ରାଇଭିଂ କରୁଛନ୍ତି, ଆପଣଙ୍କର ହୁଏତ ଦୋଷ ଥାଇପାରେ, କିନ୍ତୁ ଆପଣ ଯଦି ଅନ୍ୟକୁ ଗାଳିଗୁଲଜ କରୁଛନ୍ତି ଏବଂ ବାରମ୍ବାର ଯଦି ଆପଣଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି ବା ଗାଡ଼ି ଚାଳନାରେ ଆପଣଙ୍କର ବାରମ୍ବାର ଭୁଲ ହେଉଛି ଏବଂ ଆପଣ ଅନ୍ୟମାନଙ୍କ ଠାରୁ ଗାଳି ଶୁଣୁଛନ୍ତି ବା ଆପଣ କାହାକୁ ଗାଳି ଶୁଣେଇବା ପାଇଁ ତୟାର ହେଇଯାଉଛନ୍ତି, ତାହେଲେ ଏଥିରୁ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଯେ ଆପଣଙ୍କର ଶନି ଗ୍ରହ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଖରାପ ପ୍ରଭାବ ଦେଉଛନ୍ତି। ଯଦି ଆପଣଙ୍କର ପୈତୃକ ସମ୍ପତ୍ତି ଉପରେ ବାଦ ବିବାଦ ଉତ୍ପନ୍ନ ହେଉଛି, ଯଦି ଆପଣଙ୍କର ମୁଣ୍ଡରୁ ଅଧିକ ପରିମାଣରେ କେଶ ଉପୁଡ଼ି ଯାଉଛି, ଯଦି ଆପଣଙ୍କର ଯାନବାହନ ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ଆପଣଙ୍କର ଯାନବାହନ ଯଦି ଯାନ୍ତ୍ରିକ ତ୍ରୁଟି ବାରମ୍ବାର ଘଟୁଛି ଏବଂ ଆପଣଙ୍କର ମସ୍ତିଷ୍କ ବିକୃତି ଧରୁଛି ଏବଂ ଆପଣଙ୍କୁ ବିଭିନ୍ନ ପ୍ରକାରର ଯଦି ରୋଗ ବ୍ୟାଧି ଗୁଡ଼ିକ ହେଉଛନ୍ତି, ଯେମିତିକି ଆପଣଙ୍କର ଉଦରଜନିତ ସମସ୍ୟା ହେବା, ଆପଣଙ୍କର ଚର୍ମଜନିତ ସମସ୍ୟା, ଆପଣଙ୍କର ସ୍ନାୟୁବିକ ନର୍ଭ ସିଷ୍ଟମ ୱିକ୍ ହେଇଯିବା, ସ୍ନାୟୁବିକ ଦୁର୍ବଳତା ଆସିଯିବା ଏବଂ ଆପଣଙ୍କର ଆଣ୍ଠୁ ଗଣ୍ଠି ରିଉମାଟିକ୍ ଯେଉଁ ଡିଜିଜ୍ ଗୁଡ଼ିକ ଯେଉଁ ଭଳି ରହିଛି, ଆଣ୍ଠୁ ଗଣ୍ଠି ଭଳି ଯେଉଁ ଅସ୍ଥିଗତ ଯନ୍ତ୍ରଣା ଗୁଡ଼ିକ, ମେରୁଦଣ୍ଡ ଆପଣଙ୍କର ସ୍ପଣ୍ଡିଲାଇସିସ୍, ଏଭଳି ଯଦି ରୋଗ ଗୁଡ଼ିକ ଆପଣ ଭୋଗ କରୁଛନ୍ତି, ତାହେଲେ ଏଥିରୁ ଆପଣଙ୍କୁ ବୁଝି ନେବାକୁ ପଡ଼ିବ ଆପଣଙ୍କର ଜନ୍ମାଙ୍କରେ ବା ଗୋଚରୀୟ ଗ୍ରହ ସ୍ଥିତିରେ ଆପଣଙ୍କର ହୁଏତ ଶନି ଅଶୁଭ ସ୍ଥିତିରେ ଅଛନ୍ତି ବୋଲି। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଅଶୁଭ ଶନିର କ'ଣ ରହିଛି ପ୍ରତିକାର? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଟିକେ ସୂଚନା ଦେଇ ରଖିବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ ଯେ ଆମର ବୃଷ, ମିଥୁନ ଏବଂ କର୍କଟ ରାଶିରେ ବର୍ତ୍ତମାନ ଶନି ସପ୍ତାହ ଭୋଗ ହେଉଥିଲା ବେଳେ ଆମର ଧନୁ, ମକର, କୁମ୍ଭ ରାଶିରେ ଶନି ସାଢ଼େ ସାତି ବର୍ତ୍ତମାନ ଭୋଗ ହେଉଛନ୍ତି। ତେଣୁ ଆମର ବୃଷ, ମିଥୁନ, କର୍କଟ ରାଶିର ବ୍ୟକ୍ତି ଏବଂ ଧନୁ, ମକର, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ ଭାବରେ ସତର୍କ ରହିବା ଦରକାର, ଯେହେତୁ ଆପଣଙ୍କର ଶନି ସପ୍ତାହ ବା ଶନି ସାଢ଼େ ସାତିର ସମୟକୁ ଆପଣ ଭୋଗ କରୁଛନ୍ତି। ଏବଂ ଯେଉଁମାନଙ୍କର ବା ଅନ୍ୟ ଯେଉଁ ରାଶିମାନେ ରହିଲେ, ଯଦି ସେମାନଙ୍କର ଏଇସବୁ ମୁଁ ଯେମିତି ଲକ୍ଷଣ ଗୁଡ଼ିକ କହିଲି, ଯଦି ଏଭଳି ଲକ୍ଷଣ ଗୁଡ଼ିକ ଆପଣ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ବୁଝି ନେବାକୁ ପଡ଼ିବ ଯେ ହୁଏତ ଆପଣଙ୍କର ଜନ୍ମାଙ୍କରେ ଶନି ଅଶୁଭ ସ୍ଥିତିରେ ରହିଛନ୍ତି। ଆପଣଙ୍କର ଶନି ଦଶା ବା ଅନ୍ତର୍ଦଶା ବା ପ୍ରତ୍ୟନ୍ତର ଦଶାରେ ଆପଣ ଶନିଙ୍କର ଅଶୁଭ ଫଳ ପାଉଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆପଣ କ'ଣ ଉପାୟ କରିବେ, ସେଇ ଉପାୟ ସମ୍ପର୍କରେ ମୁଁ କହୁଛି। ଦର୍ଶକ ବନ୍ଧୁ, ଆପଣ ଶନିବାର ଠାରୁ ନିୟମିତ ଭାବରେ ଆପଣ ଖାଦ୍ୟରେ 5ଟି ଗୋଲମରିଚ ସେବନ କରନ୍ତୁ। ଆପଣ ଶନିବାର ଦିନ ଯଦି ସୋରିଷ ତେଲରେ ନିଜର ମୁହଁର ଛାଇ, ଛାୟା ଦାନ ତାକୁ କହନ୍ତି, ସୋରିଷ ତେଲରେ ଆପଣ ନିଜର ମୁହଁର ଛାଇକୁ ଦେଖିକିରି ଯଦି କୌଣସି ଅସହାୟ ଗରିବ ଲୋକଙ୍କୁ ଆପଣ ଏଇ ସୋରିଷ ତେଲକୁ ଦାନ କରିଦିଅନ୍ତି, ତାହେଲେ ଛାୟା ପାତ୍ର ଦାନ ଆକୁ କହନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କର ଶନି ଗ୍ରହ ଅନୁକୂଳ ଅବସ୍ଥାକୁ ଆସିବେ। ଶନିବାର ଦିନ ଆପଣ ଯଦି ଶନିଙ୍କର ଦର୍ଶନ କରନ୍ତି, ଶନି ଗ୍ରହଙ୍କର ଦର୍ଶନ କରନ୍ତି, ବିଧି ମୁତାବକ ଯଦି ଶନିର ଦର୍ଶନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଶନି ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବେ। ଶନିବାର ଦିନ ଅପରାହ୍ନ ସମୟରେ ଆପଣଙ୍କର ଘରେ ଯଦି ଛିଣ୍ଡା, ମୁଁ କହୁନି ଯେ ଭଲ ଚପଲ ବୋଲି, ଛିଣ୍ଡା, ପୁରୁଣା, ପରିତ୍ୟକ୍ତ, ଯାହାକୁ ଆପଣ ମାଡ଼ୁନାହାନ୍ତି, ସେଭଳି ପୁରୁଣା ଛିଣ୍ଡା ଜୋତା ଚପଲ ଯଦି ରହିଛି, ଏହାକୁ ଶନିବାର ଦିନ ଅପରାହ୍ନରେ ଆପଣ କୌଣସି ଗୋଟିଏ ଛକ କଡ଼ରେ ଏହାକୁ ଫିଙ୍ଗି ଦେଇ ଏକ ମୁହାଁ ଚାଲି ଆସନ୍ତୁ। ଯଦି ଏଇଭଳି ପୁରୁଣା ପରିତ୍ୟକ୍ତ ଛିଣ୍ଡା ଜୋତା ଚପଲକୁ ଆପଣ ଘରେ ସାଇତି ରଖନ୍ତି, ଏହାଦ୍ୱାରା ଶନି ଆପଣଙ୍କର ଅଧିକ ମାତ୍ରାରେ ପୀଡ଼ିତ ହେବେ ଏବଂ ଶନି ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ତେବେ ଶନିବାର ଦିନ ଆପଣ ହନୁମାନ ଚାଳିଶା ନିୟମିତ ଭାବରେ ପାଠ କରନ୍ତୁ। ଶନିବାର ଦିନ ଅସହାୟ ଲୋକକୁ ଆପଣ କିଛି ଦାନ କରନ୍ତୁ। ଶନିବାର ଦିନ ଆପଣ ଯଦି ଲୁହା ରିଙ୍ଗ, ଗୋଟେ ଘୋଡ଼ା ନାଲ ହଉ କିମ୍ବା ଡଙ୍ଗାର ଯେଉଁ କଣ୍ଟା ରହିଛି, ସେଇ ଭିତରେ ଆପଣ ଯଦି କୌଣସି ପ୍ରକାରର ଗୋଟେ ଲୁହାର ରିଙ୍ଗଟିଏ ତିଆରି କରିପାରନ୍ତି ଏବଂ ସେଇ ରିଙ୍ଗଟି ଜଏଣ୍ଟଲେସ୍ ହେବା ଦରକାର, ତା ଦେହରେ କୌଣସି ଜଏଣ୍ଟ ରହିବା ଠିକ୍ ନୁହେଁ। ଜଏଣ୍ଟଲେସ୍ ଗୋଟେ ଆପଣଙ୍କର ରିଙ୍ଗଟିଏ କରି ଆପଣ ତାକୁ ସୋରିଷ ତେଲରେ ଧୋଇ ଶନିବାର ଦିନ ଯଦି ମଧ୍ୟମା ଆଙ୍ଗୁଷ୍ଠିରେ ଆପଣ ପରିଧାନ କରନ୍ତି ଆପଣଙ୍କର କୃଷ୍ଣ ପକ୍ଷରେ, ତାହେଲେ କୃଷ୍ଣ ପକ୍ଷ ଶନିବାରରେ, ତାହେଲେ ନିଶ୍ଚିତ ଭାବରେ ଶନି ଗ୍ରହଙ୍କର ପୀଡ଼ାରୁ ଆପଣ ମୁକ୍ତି ପାଇପାରିବେ। ତେବେ ଶନିବାର ଦିନ ଆପଣ ଯଦି ଇନ୍ଦ୍ର ନୀଳମଣି ନାମକ ଏକ ରତ୍ନ ଅଛି, ଯାହା ଦୁର୍ମୂଲ୍ୟ, ଯଦି ଏହାକୁ ଆପଣ ମଧ୍ୟ ଧାରଣ କରନ୍ତି, ମୁଁ ତ କେବେ କହିବିନି ଆପଣ ଇନ୍ଦ୍ର ନୀଳମଣି ଧାରଣ କରନ୍ତୁ ବୋଲି, ତେବେ ଯଦି ଆପଣ ଧାରଣ କରିବା ପାଇଁ ସମର୍ଥ, ତାହେଲେ ଇନ୍ଦ୍ର ନୀଳମଣି ରତ୍ନଟି ଆପଣ ବାମ ହସ୍ତର ମଧ୍ୟମ ଆଙ୍ଗୁଷ୍ଠିରେ ଧାରଣ କରନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଶନି ଅନୁକୂଳ ଅବସ୍ଥାକୁ ଆସିବେ। ଆପଣଙ୍କର ଯେଉଁ ସାପୁଆ କେଳା ମାନେ ଆସନ୍ତି, ସାପ ଖେଳ ଦେଖାନ୍ତି, ସେ ସାପକୁ ଯଦି ଆପଣ ଟିକେ କଞ୍ଚା କ୍ଷୀର ଦିଅନ୍ତି ପିଇବା ପାଇଁ, ତାହେଲେ ଏହାଦ୍ୱାରା ମଧ୍ୟ ଶନି ଆପଣଙ୍କର ଶାନ୍ତି ହେଇପାରିବେ। ଭୈରବଙ୍କର ଉପାସନା କରିବା ମଧ୍ୟ ଶନି ଶାନ୍ତି, ଭୈରବଙ୍କର ଉପାସନା କରିବା ଦ୍ୱାରା ମଧ୍ୟ ଶନି ଶାନ୍ତି ହେଇପାରିବେ। ଏବଂ ଆପଣ ଅସହାୟ ଦରିଦ୍ର ଲୋକଙ୍କୁ ଯଦି ଆପଣ କୌଣସି କଳା ରଙ୍ଗର କମ୍ବଳ କିମ୍ବା ଆପଣଙ୍କର କଳା ରଙ୍ଗର ଛତା ଯଦି ଆପଣ ଦାନ କରନ୍ତି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ, ଏହାଦ୍ୱାରା ମଧ୍ୟ ଆପଣଙ୍କର ଶନି ଶାନ୍ତି ହେଇପାରିବେ। ଆପଣ ଯଦି ବୃକ୍ଷରୋପଣ କରନ୍ତି ଏବଂ ସେଇ ବୃକ୍ଷ ଯଦି ଗୋଟେ ବିଶାଳ ଦ୍ରୁମରେ ପରିଣତ ହୋଇ ଗୋଟେ ବଡ଼ ଗଛଟିଏ ହେଇଯାଏ ଏବଂ ତାର ଛାଇରେ ଯଦି ଗୋରୁ, ଗାଈ, ଛେଳି, ମେଣ୍ଢା ବା ମଣିଷ ଯଦି ଆଶ୍ରୟ ନିଅନ୍ତି, ତାହେଲେ ମଧ୍ୟ ଶନି ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସନ୍ତି। ତେବେ ଦର୍ଶକ ବନ୍ଧୁ, ପରିଶେଷରେ ଆପଣଙ୍କୁ ଏତିକି କହିବାକୁ ଚାହିଁବି ଯେ ଦାନ ମାଧ୍ୟମରେ, ଧର୍ମ ମାଧ୍ୟମରେ ବା କର୍ମାନୁଷ୍ଠାନ ମାଧ୍ୟମରେ, ଆପଣଙ୍କର ରତ୍ନ ବା କୌଣସି ଗ୍ରହ ମୂଳିକା ଧାରଣ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଗ୍ରହ ଶାନ୍ତି ହେଇଥାନ୍ତି। ତେଣୁ ଗ୍ରହ ଶାନ୍ତି ପାଇଁ ଯେ ଗୁଡ଼ାଏ ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି, ଏ କଥା ମୁଁ ଆଦୌ ଆପଣଙ୍କୁ କହିବି ନାହିଁ। ପ୍ରାକୃତିକ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ସରଳ, ବିନା ପଇସାରେ, ବିନା ମୂଲ୍ୟରେ ଯେଉଁ ପ୍ରକାର ପ୍ରତିକାର ଆମ କରାଯାଇପାରେ, ସେମିତି ଅନେକ ଉପାୟ ମୁଁ ଆପଣଙ୍କୁ କହିଲି, ଅନେକ ଗୁଡ଼ିଏ କଥା କହିଲି। ଆ ଭିତରୁ ଆପଣ ଯେକୌଣସି ଗୋଟିଏ ଉପାୟକୁ ହିଁ ବାଛି ନେଲେ ହିଁ ଆପଣ ଶନିଙ୍କର ଯେଉଁ ଦୁଷ୍ପ୍ରଭାବ ରହିଛି, ଏହାଦ୍ୱାରା ଆପଣ ଉପକାର ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ହେତୁ ଆଜି ପାଇଁ ଏତିକି। ଆଜିର ଏଇ ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ରହୁଛି। ଜ୍ୟୋତିର୍ବିଦ ସୁଧୀର। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।